ଆମେ ଦେଖେଇଦେବା ଭିଉଅର୍ସ ମାନଙ୍କୁ, ଯେଉଁମାନେ ନେପାଳ ଆସୁଛନ୍ତି ବୁଲିବା ପାଇଁ, କେତେ କ'ଣ ସବୁ ରେଟ୍ ରହୁଛି, କ'ଣ କ'ଣ ସବୁ ପ୍ରାଇସିଂ ରହୁଛି, ଦେଖେଇଦେବା। ଆଉ ଏଇଟା କୁରକୁରେ, ରାଇଟ୍? ଏଇଟା 20 ରୁପିଜ୍ ବାଲା କୁରକୁରେ, ରାଇଟ୍?
କୁରକୁରେ ଆଉ ଲେସ୍ ଅଛି, 20 ରୁପିସ୍ ଅଛି ଇଣ୍ଡିଆନ୍ କରେନ୍ସି।
ଅଛି। ତ ଏଇଟା ହିଁ ରହୁଛି ପୁରା ଭେଜ୍ ଥାଳି ଆମର, ଦେଖିପାରୁଥିବେ, ଶୁଦ୍ଧ ପୁରା ଭେଜ୍। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ସୋ ଆପଣମାନେ ମୁଁ କାଲି ଦେଖାଉଛୁ ଯେମିତି, କାଲି ତ ମୁଁ ଏଇଠି ନ୍ୟୁ ଜଲପାଇଗୁଡ଼ି ଷ୍ଟେ କରିଥିଲି ଆଉ ଏବେ ଜଷ୍ଟ ମର୍ଣ୍ଣିଂ ହେଲା, ମର୍ଣ୍ଣିଂରେ ଏବେ ଉଠୁଛି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରି ଯିବା, ଯେଉଁଠି ଆମ ଫାଇନାଲ୍ ଡେଷ୍ଟିନେସନ୍, ଯେଉଁଠିକି ଆମ ଯିବାର ଅଛି। ତ ଯିବା ଏବେ, ବାହାରିବା, ରେଡ଼ି ହେବା, ଫ୍ରେଶ୍ ହେବା, ଚାଲନ୍ତୁ। ରେଡ଼ି ହେଇକି ଆମେ ଠିଆ ହେଇଛୁ। ଏଇଟା ହେଉଛି ନ୍ୟୁ ଜଲପାଇଗୁଡ଼ି ଏନ୍ଜିପିରୁ ମେନ୍ ମାର୍କେଟ ଯେଉଁଟା, ଏଇଟା ହେଉଛି ସେଇଟା। ଏବେ ଟୋଟୋ ପାଇଁ ୱେଟ୍ କରୁଛୁ। ଟୋଟୋ ଆସିଲେ ଏଠି ଭେଲାସପୁର ଏଇଠୁ ଯିବାକୁ ପଡ଼ିବ। ଭେଲାସପୁରରୁ ଦେନ୍ ଆମେ ନେପାଳ ଯିବା। ଏଇଠୁ ଡାଇରେକ୍ଟ ତ ନେପାଳ ନାହିଁ, ଏଇଠୁ ଭେଲାସପୁର ଗଲା ପରେ ହିଁ ନେପାଳ ଯିବାକୁ ପଡ଼ିବ। ସେଇଠୁ ହିଁ ନେପାଳକୁ ଅଛି ଯାଇକି ବସ୍ କି ଗାଡ଼ି, ଯେଉଁଟା ଆପଣ ଚୁଜ୍ କରିପାରିବେ। ତ ଏବେ ଯିବା, ଚାଲନ୍ତୁ ଦେଖିବା। ଟୋଟୋ ପାଇଁ ଆମେ ୱେଟ୍ କରୁଛୁ ଏଠି ଏବେ। ତ ଅଟୋ ଚାଲୁନି, ଟୋଟୋ ହିଁ ଚାଲେ। ତ ସେବକ ମୋଡ଼ି ଆମକୁ ଯିବାର ଅଛି ନା କ'ଣ କହୁଛ ବି?
ହଁ, ଆଗ ସେବକ ମୋଡ଼ ଯିବା, ସେବକ ମୋଡ଼ରୁ ବସ୍ରେ ନେପାଳ ବର୍ଡରକୁ ଯିବା, ପାଣି ଟାଙ୍କି ଯୋଉଟା ଅଛି। ସେଇଠୁ ଆମକୁ ବସ୍ ମିଳିଯିବ କାଠମାଣ୍ଡୁ ନହେଲେ ପୋଖରା।
ଓକେ, ତ ଏଇଠୁ ଯେଉଁମାନେ ଆସୁଛନ୍ତି ଏନ୍ଜିପି ପୁରା ନ୍ୟୁ ଜଲପାଇଗୁଡ଼ି, ନ୍ୟୁ ଜଲପାଇଗୁଡ଼ିରୁ ଏଇଠୁ ସେବକ ରୋଡ଼ ହିଁ ଯିବେ। ସେବକ ରୋଡ଼ରୁ ଗଲା ପରେ ସେଇଠୁ ହିଁ ଡାଇରେକ୍ଟ ମିଳିବ ନେପାଳକୁ ଆପଣଙ୍କୁ ବସ୍, କି ଆପଣ ଯଦି ଚାହିଁବେ ଟ୍ରାଭେଲର ବି ୟୁଜ୍ କରିପାରିବେ, ଯେଉଁଠି ବି ହଉ, ବଟ୍ ସେବକ ରୋଡ଼ ଏଇଠୁ ଯିବାର ଅଛି। ଚାଲ ଏବେ ଯିବା, ଦେଖିବା। ଏବେ ଦେଖୁ ଟୋଟୋରେ ଆମେ ଯାଉଛୁ ତାଙ୍କ ମାର୍କେଟ ଦେଇକି ସେବକ ମୋଡ଼। ଏଇ ରୋଡ଼ରେ ହିଁ ଯିବାକୁ ପଡ଼ିବ ସେବକ ମୋଡ଼। ସେବକ ମୋଡ଼ରୁ ଯାଇକି ଆମେ ଯାଇପାରିବା ନେପାଳ। ଦେଖିପାରୁଥିବେ ଟୋଟୋରେ ଆମେ ପ୍ୟାକେଜ୍ ହେଇଛି, ଗାଡ଼ି ପୁରା ପ୍ୟାକ୍ ଆମର ହେଇକି ଥୁଆ ହେଇଛି ସାମାନ। ଆଚ୍ଛା, ସେବକ ମୋଡ଼, ସେବକ ମୋଡ଼ ଯାଉ, ଦେଖିପାରୁଥିବେ। ଓକେ ଭାଇ, ଠିକ୍ है। ତ ଇଏ हो गया। ତ ଏଇଟା ହେଉଛି ସେବକ ରୋଡ଼, ଦେଖିପାରୁଥିବେ। ଆମେ ଏଇପଟୁ ହିଁ ଆସିଲୁ ଏବେ ଜଷ୍ଟ। ତ ଏଇଠୁ ବସ୍ ନହେଲେ ଆମେ ଯେମିତି ଚାହିଁଲେ ବି କାର୍ ବୁକ୍ କରିପାରିବେ, ଏଇପଟୁ ହିଁ ଆସିବ। ତ ସେବକ ରୋଡ଼ ଏଇଟା ଦେଖିପାରୁଥିବେ। ନର୍ମାଲି ଜାଗା ଭାଇ, ମାନେ କଟକ ଟାଇପ୍ର ଜାଗା ଫିଲିଂ ମୋତେ ହେଉଛି। ଭୁବନେଶ୍ୱର ତ ଆଠୁ ବି କ୍ଲିନ୍ ଥାଏ ଟିକେ, କଟକ ଟାଇପ୍ର ହିଁ ଜାଗା ରହୁଛି ଏଇଟା, ଦେଖିପାରୁଥିବେ। ଅବିର ମୋର ଠିଆ ହେଇଛୁ, ଲେଖା ହେଇଛି ଯେମିତି ସେବକ ମୋଡ଼, ତାଙ୍କ ଲାଙ୍ଗୁଏଜରେ ବଙ୍ଗାଳୀରେ ଲେଖା ହେଇଛି I think. ତ ଏଇଟା ହିଁ ରହୁଛି ସେବକ ମୋଡ଼। ମୁଁ ଯେହେତୁ ଆପଣ ଲାଷ୍ଟ ଟାଇମ୍ କହୁଥିଲି, ସେବକ ମୋଡ଼ ରହୁଛି ଏଇଟା। ତ ଏଇ ଯେଉଁ ବିଲ୍ଡିଂ ଦେଖୁଥିବେ, ଆରି ବ୍ୟାକ୍ ସାଇଡ଼୍ରେ ଅଛି ହଂକଂ ମାର୍କେଟ, ଯାହାକି ଆମକୁ ସେ ଟୋଟୋ ବାଲା ଯିଏ ଆମକୁ ଆଣିକି ଆସିଥିଲେ, ସେ ହିଁ କହିଲେ କି ଆ ପୂର୍ବଟା ବ୍ୟାକ୍ ସାଇଡ଼୍ ଅଛି ହଂକଂ ମାର୍କେଟ। ତ ଯେହେତୁ ଆମେ ଏବେ ତ ଯାଉଛୁ ଯେହେତୁ ନେପାଳ, ଏବେ ତ ଆମେ ଯାଇପାରିବୁନି ବୁଲିବା ପାଇଁ। ତ ଫେରିଲା ବେଳକୁ, ରିଟର୍ନ କଲାବେଳକୁ ମୁଁ ଟ୍ରାଏ କରିବି କି ହଂକଂ ମାର୍କେଟ ଯାଇକି ଆପଣଙ୍କୁ ଦେଖିବା ପାଇଁ। ତ ଏବେ ତ ଅନ୍ ରୁଟ୍ ନେପାଳ। ଯେହେତୁ କ୍ୟାସ୍ କିଛି ସରିଯାଇଥିଲା, ତ ମୁଁ କ୍ୟାସ୍ ହିଁ ନେବା ପାଇଁ ଆସିଥିଲି। ଏଟିଏମ୍ରୁ ଯାଇକି କ୍ୟାସ୍ ଉଠେଇକି ଆଣିଲି, ଅଭି ଆଗରେ ଠିଆ ହେଇଛି। ତ ଏବେ ଯିବା, ଚାଲନ୍ତୁ ବେଷ୍ଟ ଡେଷ୍ଟିନେସନ୍ ଯେଉଁଠିକି ଆମେ ୱେଟ୍ କରିଥିଲୁ। ଏ ଦିନର ଗୋଟେ ସ୍ୱପ୍ନ ଥିଲା କି ନାଇଁ ନେପାଳ ଯିବା, ବୁଲିକି ଆସିବା। ତ ଏବେ ଅନ୍ ରୁଟ୍ରେ ନେପାଳ, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ବସ୍ ହିଁ ଆମେ ଟ୍ରାଭେଲ୍ କରୁଛୁ, ସେବକ ମୋଡ଼ରୁ ଯାଉଛୁ। ତ ଯେଉଁଟା କହୁଛନ୍ତି ଆମର ଅଭି, କେଉଁଠିକି ଆମେ ଯାଉଛେ?
କ'ଣ କହିଲେ?
କେଉଁଠିକି ଯାଉଛେ?
ଆମେ ଏବେ ଯାଉଛେ ସେବକ ମୋଡ଼ରୁ ପାଣି ଟାଙ୍କି ବର୍ଡର ଯୋଉଠୁ ଯାଉଛୁ। ସେଇଠୁ ଆମେ ବାହାରିବା ନେପାଳ ପାଇଁ ଆଉ।
ଡାଇରେକ୍ଟ। ତ ଏଠୁ କିଛି ମିଳିଲାନି, ଯେହେତୁ ଏତେ ସମୟ ୱେଟ୍ କଲୁଣି ଆଉ କିଛି ମିଳିଲାନି, ଯାଉନଥିଲା କିଛି ଟ୍ରାଭେଲ୍ ଫ୍ରାଭେଲ୍ସ କାର୍ ଫାର୍, ତ ଲାଇକ୍ ବସ୍ରେ ହିଁ ଲାଷ୍ଟକୁ ସଫର କଲୁ। ଦେଖିପାରୁଥିବେ, ଚାଲନ୍ତୁ ଯିବା।
ପୁଣି ଲାଷ୍ଟ ସିଟ୍ରେ ବସିଛୁ।
ଲାଷ୍ଟ ସିଟ୍ରେ, ରାଇଟ୍। ମୁଁ ତ ବଡ଼ ମାନେ ଡେଙ୍ଗା ମଣିଷଟା ଯେ ବସିପାରିବୁନି ସିଟ୍ରେ, ପଶିପାରୁନି ଭିତରେ। ତ ଯିବା ଆଉ, ଚାଲନ୍ତୁ। ଆଉ ବସ୍ ଆସି ଓହ୍ଲେଇଲୁ ଏଇଠି, ଦେଖିପାରୁଥିବେ। ଏଇଟା ଏଇଠୁ ପୁଣି ଆଉଥରେ ଏଇ ଟୋଟୋରେ ଯିବାକୁ ପଡ଼ିବ ଆମକୁ ନେପାଳ ବର୍ଡ଼ର ପାଖକୁ। ଏ ଭାଇ ଆମର ଯିଏ ଥିଲେ, ଏ ସବୁ ହେଲ୍ପ କରୁଛନ୍ତି ଆମକୁ, ଦେଖିପାରୁଥିବେ। ତ ଆମେ ଏବେ ସବୁ ଯାଉଛୁ, ଏଇ ଟୋଟୋରେ ହିଁ ଆମକୁ ଯିବାକୁ ପଡ଼ିବ ଏଇଟା ନେପାଳ ବର୍ଡ଼ର ପାଖକୁ, କାରଣ ଏଇଠୁ ହିଁ ବସ୍ ଛାଡ଼ିଥାଏ। ଏଇଠୁ ଆମକୁ ଆପଣଙ୍କୁ ଆସିବାକୁ ପଡ଼ିବ। ଦେଖିପାରୁଥିବେ ମିଡ଼ିଲ୍ ଟର୍ନ ଆମେ ଦେଖିପାରୁଥିବେ ନେପାଳ ବର୍ଡ଼ର ପାଖକୁ। भाई, thank you भाई, हमको हेल्प करने के लिए। ये दो भाई, तो ब्लॉग बना रहे हैं हम इसलिए, ठीक है?
हाँ, ठीक है।
Thank you भाई। आप कितने बजे आएंगे? काठमांडू बोल रहे थे ना, आप आएंगे?
हाँ, आप कल आऊँगा।
कल आएंगे, ठीक है, आएंगे तो मिलना, ठीक है? ओके, टाइम होगा तो। ओके भाई, thank you. हम जा रहे हैं अभी। ଏବେ ପହଞ୍ଚିଗଲୁ, ଦେଖିପାରୁଥିବେ। Thank you visit again. Nepal border ଆରି ପରଠୁ କ୍ରସ୍ କଲେ ନେପାଳ ବର୍ଡ଼ର ଷ୍ଟାର୍ଟ ହେଇଯିବ। ଏଇଟା ହିଁ ହେଉଛି ନେପାଳ ବର୍ଡ଼ର।
ଆ ନାଁଟା ହେଲା କୋକରବିଟ୍ଟା।
ବହୁତ ହିଁ ଜାମ୍, ସେତେବେଳଠୁ ଆମେ ସବୁ ଜାମ୍ରେ ହିଁ ଫସିକି ଅଛୁ। ଆଉ ଓନ୍ଲି ଟୋଟୋ ହିଁ ଚାଲେ ଏଠି, ଜାଣିଥିବେ। ତ ଏଇ ଯେଉଁ ବର୍ଡ଼ର ରହୁଛି, ତାଙ୍କ କହିବା କଥା ହେଲା, ଯେଉଁ ଟୋଟୋ ଭାଇ ଯିଏ ଚଲାଉଛନ୍ତି, ତାଙ୍କ କହିବା କଥା ହେଲା ଏଇଠୁ ହିଁ ନେପାଳ ଷ୍ଟାର୍ଟ ହେଉଛି, ଏଇ ବର୍ଡ଼ରରୁ ଏଇଠୁ ଆଗକୁ ନେପାଳ। ଏଇ ଯେଉଁ ହ୍ୱାଇଟ୍ କଲର୍ ପିଲରଟା ଅଛି, ଏଇଠୁ ହିଁ ଷ୍ଟାର୍ଟ ହେଉଛି ନେପାଳ, ଦେଖିପାରୁଥିବେ। ତ ଆଗକୁ ବହୁତ ହିଁ ଜାମ୍ ଅଛି, ସବୁ ରୋଡ଼ ପୁରା ଜାମ୍। ତ ଏଇଠୁ ନେପାଳ ଷ୍ଟାର୍ଟ ହେଲା, ନେପାଳ ଭିତରକୁ ଆମେ ଏଣ୍ଟ୍ରି କଲୁ ଜଷ୍ଟ ବର୍ଡ଼ର ଭିତରକୁ।
ଏଣ୍ଟ୍ରି କରିଯାଉଛୁ ଆମେ ନେପାଳରେ। ଦେଖିପାରୁଥିବେ, ନେପାଳରେ ଜଷ୍ଟ ଏଣ୍ଟ୍ରି, ଏଇଟା ଫାଷ୍ଟ ଗେଟ୍। ଆମେ ଭିତରକୁ, ନେପାଳ ଭିତରକୁ ପଶୁଛୁ। ଯେହେତୁ ଆର୍ମିର କଣ୍ଟେନମେଣ୍ଟ ସେଠି ଥିଲା, ନେପାଳର ଚେକିଂ ଚେକ୍ ପୋଷ୍ଟ ସବୁ ଥିଲା, ତିନି ତିନିଟା ଚେକ୍ ପୋଷ୍ଟ କ୍ରସ୍ କରିକି ଆସିକି ତୁମ ID card ଦେଖିବାକୁ, ଶୋ କରିବାକୁ ପଡ଼ିବ। ତ ସେଠି ଆଲାଉ ନଥିଲା ଭିଡ଼ିଓ ବନେଇବା। ଏବେ ଜଷ୍ଟ ଆମେ ଏଣ୍ଟ୍ରି କଲୁ ନେପାଳ ବର୍ଡ଼ର ଭିତରେ, ଦେଖିପାରୁଥିବେ, ନେପାଳ ସିଟି ଭିତରେ। ତ ଏଇଟା ହିଁ ରହୁଛି ତା ଭ୍ୟୁ, ଦେଖିପାରୁଥିବେ ଆପଣମାନେ। ଗୋଟେ ପର୍ସନାଲ୍ ସଜେସନ୍ ଦେବି, ଯାହା କହୁଛନ୍ତି କି ଭୁଟାନ, ସରି, ଆମର ନେପାଳରେ ଯେଉଁ ଚାଲେ କରେନ୍ସି, ତାଙ୍କର ନେପାଳୀ କରେନ୍ସି ଚାଲେ, ଇଣ୍ଡିଆନ୍ ତ ଚାଲେ। ଇଣ୍ଡିଆନ୍ ଆପଣ ଏଠି ୟୁଜ୍ କରିପାରିବେ, ଯେଉଁଟାକି ଆମର 100 ଟଙ୍କା ରହୁଛି, ତାଙ୍କର ହେଉଛି 160 ଟଙ୍କା। ସେଇଟା ରହୁଛି 6.1.6 ଅଧିକ ରହୁଛି। ତ ଯେହେତୁ ଏବେ ମୋ ଭିସା ଆଉ ମୋ ପାଖରେ ସବୁ କାର୍ଡ଼ ଅଛି, ଲାଇକ୍ ICICI, HDFC, SBI, ସବୁ କାର୍ଡ଼ ଥିଲା। ଯେହେତୁ ମୁଁ ତିନିଟା ATM ଗଲିଣି ୱିଡ୍ରାଲ୍ କରିବା ପାଇଁ, ବଟ୍ ୱିଡ୍ରାଲ୍ ହେଇପାରୁନି। ସରି, ଡିସକନେକ୍ଟେଡ଼ ଲେଖୁଛି, ମାନେ ୱିଡ୍ରାଲ୍ ହେଇପାରୁନି ATM କାର୍ଡ଼ରୁ। ତ ଯେଉଁମାନେ ବି ଆସୁଛନ୍ତି ନେପାଳ, ମୁଁ ତାଙ୍କୁ ପର୍ସନାଲ୍ ସଜେସନ୍ ଦେବି କି ସେମାନେ ନିଜେ INR ଧରିକି ଆସନ୍ତୁ, କ୍ୟାସ୍ ଆଣିକି ଆସନ୍ତୁ। ମୁଁ ଭାବିଲି କି ଅଳ୍ପ କ୍ୟାସ୍ ଆଣିକି ଆସିଥିଲି, ଭାବିଲି ଏଠି ATMରୁ ଉଠେଇଦେବି, ବଟ୍ ଏଇଠୁ ATMରୁ ଉଠୁନି। ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ଏବେ। ତ ଭାଇ ଏବେ ଟ୍ରାଏ କରୁଛନ୍ତି କି ଆଉ କାହାକୁ କହିକି, ଲାଇକ୍ ପାଖରେ ଯାହାର ଗୁଗଲ୍ ପେ କି ଇଣ୍ଡିଆନ୍ ଯିଏ ୟୁଜ୍ କରୁଥିବ ଗୁଗଲ୍ ପେ, ମାନେ ଇଣ୍ଡିଆର କରେନ୍ସି ଗୁଗଲ୍ ପେ, ଫୋନ୍ପେ ଏଠି ଚାଲେନି, ଯେଉଁମାନେ ୟୁଜ୍ କରୁଥିବେ ତାଙ୍କୁ ଏବେ ଟ୍ରାଞ୍ଜାକ୍ସନ୍ କରିକି ତାଙ୍କଠୁ ଆଣିବାର ଅଛି। ତ ଏଇଟା ଏଇ ଯେଉଁ ବସଷ୍ଟାଣ୍ଡ ରହୁଛି ନେପାଳ ବର୍ଡ଼ର ଭିତରେ, ଏଇଟା ବର୍ଡ଼ର ଏରିଆରେ ରହୁଛି। ଏଇଠୁ ଆମକୁ କାଠମାଣ୍ଡୁ ଯିବା ପାଇଁ 18 ଆୱାର୍ସ ଲାଗିବ, 12 ଟୁ 18 ଆୱାର୍ସ ଲାଗିବ। ତ ଏଇଟା ବ୍ୟାକଗ୍ରାଉଣ୍ଡରେ ମୋର ରହୁଛି, ଦେଖିବେ, ଏଇ ସାଇଡ଼୍ରେ ଆମ ବସଷ୍ଟାଣ୍ଡଟା ରହୁଛି। ତ ଏଇଠୁ ହିଁ ଆମକୁ ଯିବାର ଅଛି କାଠମାଣ୍ଡୁ। ତ ଏଇଠୁ ଏଇ ଜାଗାରେ ହିଁ, ପର୍ଟିକୁଲାର ଏଇ ଜାଗାରେ ହିଁ ଏୟାରଟେଲ୍, ଜିଓ ଆପଣଙ୍କର ଯାହା ରହୁଛି, ଏଇ ଜାଗାରେ ହିଁ ଚାଲିବ। ବଟ୍ ଆ ପରଠୁ 5 to 2 kilometer, 2 to 5 kilometer ପରେ ଗଲା ପରେ ଆଉ ଏ ସିମ୍ ଆପଣ ଚାଲିବନି, ରୋମିଂ ଲାଗିଯିବ, ତ ନେପାଳ ଲାଗିଯିବ। ତ ଏଇଟା ହିଁ ରହୁଛି ଟୋଟାଲ୍ ଇନଫର୍ମେସନ୍, ଦେଖିପାରୁଥିବେ। ତମେ ଏବେ ତ କଥାବାର୍ତ୍ତା ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ସୀତାରାମ ଗେଷ୍ଟ ହାଉସ୍ ଦେଖିପାରୁଥିବେ, ସୀତାରାମ ଗେଷ୍ଟ ହାଉସ୍। ଏଇଟା ଆମର ଲାଇକ୍ ମେନ୍ ରୋଡ଼ରୁ ଲେଫ୍ଟ ସାଇଡ଼୍ରେ ପଡ଼ୁଛି। ଆମେ ଯେଉଁ ମେନ୍ ରୋଡ଼ ଆସୁଥିଲୁ ହୋଟେଲ ସାଇଡ଼୍ରୁ। ତ ଏଇଟା ଟୋଟାଲ୍ ଭେଜ୍ ରେଷ୍ଟୁରାଣ୍ଟ, ଯେଉଁଟା ଆମ ସଜେସନ୍ କଲେ ଭାଇମାନେ ସବୁ, ଏଇଟା ଭେଜ୍ ରେଷ୍ଟୁରାଣ୍ଟ ବୋଲି। ତ ସେଥିପାଇଁ ଏଇଟା ଭେଜ୍ ରେଷ୍ଟୁରାଣ୍ଟ ଯେହେତୁ, ସେଥିପାଇଁ ଆସିଛୁ। ତ ଦେଖିବା ଚାଲନ୍ତୁ ଖାଇବା କ'ଣ କ'ଣ ରହୁଛି। ଓନର୍ ଅଛନ୍ତି କାଠମାଣ୍ଡୁରୁ। ମଗେଇଥିଲୁ, ଭେଜ୍ରେ ଆସିଯାଇଛି। ଏଇଟା ଥାଳି ଦେଖିପାରୁଥିବେ ଆପଣମାନେ, ରାଇସ୍, ଡାଲି ଅଛି, ଶାଗ ଭଜା, ସବଜି ଏଇଟା ଗୋଟେ I think ଅଛି, ଖଟା ଅଛି। ତ ଏଇଟା ହିଁ ରହୁଛି ପୁରା ଭେଜ୍ ଥାଳି ଆମର, ଦେଖିପାରୁଥିବେ, ଶୁଦ୍ଧ ପୁରା ଭେଜ୍। ସାର୍ ହେଉଛନ୍ତି ଓନର୍, ମୁଁ ଯେମିତି ଆପଣମାନଙ୍କ ପୂର୍ବରୁ କହୁଥିଲି। ଏଇଟା ହେଉଛି। ତ ଚାଲନ୍ତୁ ଖାଇକି ଦେଖିବା ଟେଷ୍ଟ କେମିତି ଲାଗୁଛି। ମୁଁ ଖାଇବା ପରେ ଆପଣମାନଙ୍କୁ ଜଣେଇବି ଟେଷ୍ଟ କେମିତି ଅଛି। ମୁଁ ମଗେଇଥିଲି ଆ ସାଙ୍ଗେ ଗୋଟେ ଏକ୍ସଟ୍ରା ଦହି, ଆଉ ଏଇଟା କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼ ସେ ପଛରେ ଆଣି ଦେଇଥିଲେ। ତ ଏଇଟା ରହୁଛି ତ ମୁଗ ଡାଲି, ଆପଣମାନେ ଦେଖିପାରୁଥିବେ। ଖାଇବା ତ ବହୁତ ଭଲ ଅଛି, ଟେଷ୍ଟ ଅଛି। ଯାହା ଖାଇଲି ନର୍ମାଲ୍ ଅଥେଣ୍ଟିକ୍ ଖାଇବା ପରେ ଲାଗୁଛି, ଘର ଖାଇବା ଯେଉଁଟା କୁହନ୍ତି। ରାଇସ୍ ମୁଁ ଯାହା ଦେଖିଲି, ମାନେ ଏପଟେ ଯେଉଁ କାଲିଠୁ ଆସିଲାଣି, ଏପଟେ ରାଇସ୍ ବହୁତ ବଢ଼ିଆ ରହୁଛି, ରାଇସ୍ର କ୍ୱାଲିଟି ବହୁତ ବଢ଼ିଆ ରହୁଛି, ରାଇସ୍ ଟେଷ୍ଟ ବି ଅଛି। ତ ଏଇଟା ହିଁ ଟୋଟାଲ୍ ଖାଇବା ଦେଖିପାରୁଥିବେ। ଖାଇବା ବହୁତ ଟେଷ୍ଟ ଅଛି, ଘରୋଇ ଘର ଖାଇବା ଟାଇପ୍ର ଲାଗୁଛି ଖାଇବାଟା ପୁରା। ନେପାଳରେ ଏମିତି ମିଳିବ ବୋଲି ମୁଁ ଏକ୍ସପେକ୍ଟ କରିନଥିଲି, ବଟ୍ ତା ୱାଇଜ୍, ଏକ୍ସପେକ୍ଟେସନ୍ ୱାଇଜ୍ ବହୁତ ଭଲ ଅଛି। ମୁଁ ଲାଷ୍ଟ ଟାଇମ୍ କହୁଥିଲି, ଆମେ ଖାଇବାକୁ ଯାଇଥିଲୁ, ଲଞ୍ଚ କରୁଥିଲୁ। ଲଞ୍ଚ କଲା ପରେ ତାଙ୍କ ସେ ଓନରଙ୍କ ସପ୍ ଥିଲା, ସପ୍ରେ ଆମେ କିଛି ଜିନିଷ କିଣିକି ଆଣିଲୁ। ଆଉ କେତେ ଭ୍ୟାରି କରୁଛି ରେଟ୍ ଆପଣଙ୍କୁ, କୁରକୁରେ ହଉ, ଲେଜ୍ ହଉ, ନର୍ମାଲ୍ ଆମେ ଯାହା ଖାଉଛେ ବିସ୍କିଟ୍ ହଉ, ତାହେଲେ କେତେ ଭ୍ୟାରି କରୁଛି ରେଟ୍ ମୁଁ ଆପଣଙ୍କୁ ଦେଖେଇବି। ଅଭିର ମୋର ଅଛୁ, ଦେଖାଉଛି ଆପଣଙ୍କୁ ରେଟ୍ କେତେ ଭ୍ୟାରି କରୁଛି। ଏଇଠିକାର କରେନ୍ସି ହିସାବରେ, ନେପାଳୀ କରେନ୍ସି ହିସାବରେ କେତେ ପଡ଼ୁଛି, ୱିଥ୍ ଆମ INR currency କେତେ ପଡ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ସୋ ଅଭି, ତୁ ତ ଥିଲୁ ଆମେ କିଣିଲା ବେଳେ, ରାଇଟ୍?
ହଁ।
ତ ଏବେ ଆମେ ଦେଖେଇଦେବା ଭିଉର୍ସ ମାନଙ୍କୁ, ଯେଉଁମାନେ ନେପାଳ ଆସୁଛନ୍ତି ବୁଲିବା ପାଇଁ, କେତେ କ'ଣ ସବୁ ରେଟ୍ ରହୁଛି, କ'ଣ କ'ଣ ସବୁ ପ୍ରାଇସିଂ ରହୁଛି, ଦେଖେଇଦେବା। ଆଉ ଏଇଟା କୁରକୁରେ, ରାଇଟ୍? ଏଇଟା 20 ରୁପିଜ୍ ବାଲା କୁରକୁରେ, ରାଇଟ୍?
କୁରକୁରେ ଆଉ ଲେସ୍ ଅଛି, 20 ରୁପିସ୍ ଅଛି ଇଣ୍ଡିଆନ୍ କରେନ୍ସିରେ। ଯଦି ଆମେ ହଁ, 20 ରୁପିସ୍ ପଡ଼ିଛି।
ପ୍ରାଇସିଂ ପଡ଼ୁଛି 20 ରୁପିଜ୍।
ଯଦି ଆମେ ଏଇଠୁ କିଣୁଛୁ, ଯଦି ଇଣ୍ଡିଆନ୍ ପଇସା ଦେଇକି, ତାହେଲେ ଆମକୁ ପଡ଼ିବ 30 ରୁପିସ୍। ଆଉ ଯଦି ଆମେ ତାଙ୍କ ନେପାଳୀ କରେନ୍ସିରେ କିଣୁଛୁ, ତାହେଲେ 50 ରୁପିସ୍ ପଡ଼ିବ। ତାମାନେ ଆମର
ତାଙ୍କ ନେପାଳୀ କରେନ୍ସି 50 ରୁପିଜ୍ ପଡ଼ିବ।
ନେପାଳୀ କରେନ୍ସି 50 ସେଟା ପଡ଼ିବ।
ରାଇଟ୍।
ସେ ବେଟର ଆପଣ ଯେତେବେଳେ ବର୍ଡର ଇଏ କରିବେ, ତା ପୂର୍ବରୁ ହିଁ ଆପଣଙ୍କ ସ୍ନାକ୍ସ ସବୁ ଆଇଟମ୍ ନେଇ
ଆଇଡି ନେଇ ବେଟର ଟିକେ। ହଁ, ତ ଏଇଟା ହେଉଛି କ'ଣ, ଏଇଠି ଦୁଇଟା ଗଲା, ଆଉ ଗୋଟେ ହେଲା ବିସ୍କିଟ୍ ଆଣିଥିଲୁ ବୋଧେ ଆମେ।
ହଁ, ବିସ୍କିଟ୍ ବି ଆଣିଛୁ।
ସବୁର ସେମ୍ 10 ରୁପିଜ୍, ଯାହା ପ୍ରାଇସିଂ ରହିଛି 10 ରୁପିଜ୍ ଭ୍ୟାରି କରୁଛି, ରାଇଟ୍? 10 ରୁପିଜ୍ ଅଧିକ ରହୁଛି।
ପଟାଟୋ ବିସ୍କୁଟ୍ ଆଣିଥିଲୁ, ସ୍ପାଇସି ବିସ୍କୁଟ୍। ତାମାନେ ତାଙ୍କୁ ଟ୍ୟାକ୍ସ ପଡ଼ିଯାଏ, ତ ସେଇଥିପାଇଁ ସେମାନେ ଅଧିକା ପ୍ରାଇସ୍ କରିକି ବିକନ୍ତି ଆଉ।
ରାଇଟ୍, ସେମାନେ କହିବା କଥା କି ତମ ଇଣ୍ଡିଆରେ ଆଣିଲେ ଟ୍ୟାକ୍ସ ପଡ଼ିଯାଉଛି, ସେଥିପାଇଁ 10 ରୁପିଜ୍ ଅଧିକ ଅଛି। ଯାହା ଆମର ପ୍ରାଇସିଂ ରହୁଛି, 10 ରୁପିଜ୍ ଅଧିକ ଅଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ନେପାଳୀ କରେନ୍ସି, ଆପଣଙ୍କୁ ଦେଖିବାକୁ ଚାହୁଁଛି ନେପାଳୀ କରେନ୍ସି କେଉଁ ଟାଇପ୍ର।
ଆମେ ନେପାଳ ପାଇଁ ଆକ୍ଚୁଆଲି ଯିବା ପାଇଁ ଆମକୁ କରେନ୍ସିଟା ଏକ୍ସଚେଞ୍ଜ କରିବାର ଥିଲା, ତ ଆମେ ଅଲରେଡ଼ି କରିଦେଇଛୁ। ରାକେଶ ପାଖରେ ଅଛି ପାଖାପାଖି କେତେ ଟଙ୍କା, ସେଇ ନିଜେ ହିଁ କହିବ। କୁହ ରାକେଶ।
କରୁଥିବେ ଆପଣମାନେ। ତ 5000, ମୁଁ ଆମର ଯେଉଁ INR ଅଛି ରହୁଛି 5000, 5000 currency exchange କରିଥିଲି। ଏସବୁ 1000 ରୁପିଜ୍ର ରହୁଛି ନେପାଳୀ କରେନ୍ସି। ଏଇଟା 1000, 2000, 3000, 4000, 5, 6, 7, 8, like 5000 ମୁଁ ଭାଇକି ଦେଇଥିଲି INR। ଭାଇ ହେଉଛନ୍ତି, ଭାଇ ଆମକୁ ବହୁତ ହେଲ୍ପ କରୁଛନ୍ତି।
भाई, आपका नाम बता दीजिए।
भाई, नाम?
राज, राज। अच्छा।
Thank you भाई। भाई हमको हेल्प किए ये थोड़ा ये नेपाली करेंसी में, तो thank you भाई फॉर that.
तो ये करके हम अभी लेके जाएंगे नेपाल, हम काठमांडू जाएंगे, वहाँ ये सब यही खर्चा रहेगा, क्योंकि आपके पास अगर रहेगा नेपाली करेंसी तो थोड़ा अच्छा रहेगा। अगर INR रखते हैं तो वो कैलकुलेट करना पड़ेगा उनके, वो वहाँ पे बोलेंगे कुछ तो वहाँ पे कैलकुलेट आपको करना पड़ेगा। तो इसलिए ये सही रहेगा आपके लिए, आपके पास कुछ कुछ नेपाल रखिए और नेपाली କରେନ୍ସି କିଛି ରଖିବ, ୱିଥ୍ INR ରଖିବ, ବେଟର୍ ରହିବ। ତ ଏଇଟା ହିଁ ଥିଲା, ମୁଁ ତ ଆପଣଙ୍କୁ ବେସିକ୍ ଆଇଡ଼ିଆ ଦେଉଥିଲି କେତେ ଟଙ୍କାରେ
ଆଉ କେତେବେଳେ ବସ୍ ଅଛି? କେତେବେଳେ ବସ୍ ଅଛି ତମର?
ବସ୍ ତ ଅଛି 3:30। ଏବେ ତ ହେଇଛି 1:49, 2 o'clock ହେଇଯାଇଛି। ଆଉ ଦେଢ଼ ଘଣ୍ଟା ଅଛି, ଆଉ ଦେଢ଼ ଘଣ୍ଟା ପରେ ଆମେ ବାହାରିବା ଆଉ।
ଓକେ, ଠିକ୍ ଅଛି ଆଉ।
ଚାଲ। ରହୁଛି ଆମ ବସ୍ ଏବେ, AC bus ଏଇଟା। ତ ଲଗେଜ ଅଭି ପଛରେ ପ୍ୟାକ୍ କରୁଛି। JMP AC air bus heater, ଏଇଟା ରହୁଛି ବସ୍ ଟୋଟାଲ୍। ଏବେ ଏଇଟା ଆମେ ବାହାରିବୁ ନେପାଳ। ଦେଖିପାରୁଥିବେ, ଅଲଗା ଲେଭେଲର ପ୍ରିମିୟମ୍ ସିଟ୍, ପୁରା ବହୁତ ହିଁ ବଢ଼ିଆ। ମାନେ ଲାଇକ୍ ମୋତେ ଗୋଟେ ଜିନିଷ ଭଲ ଲାଗିଲା କି ମାନେ ଓଡ଼ିଶାର ଯେଉଁ ସିଟ୍ ଥାଏ, ବସ୍ ଥାଏ, ତାଠୁ ତ ବହୁତ ବେଟର୍ ସିଟ୍ କ୍ୱାଲିଟି। ଆପଣ ଦେଖିପାରୁଥିବେ, ସିଟ୍ କମ୍ଫର୍ଟ ବି ବହୁତ ମସ୍ତ। ମାନେ ଦେଖିଲେ ଲାଗୁଛି ସିଟ୍ କମ୍ଫର୍ଟ ବହୁତ ବଢ଼ିଆ ହେଇଛି। ତ ଏଇଟା ରହୁଛି ଆଜିର ଜର୍ଣ୍ଣି। 12 ଟୁ 18 ଆୱାର୍ସ ଆମକୁ ଜର୍ଣ୍ଣି କରିବାର ଅଛି ଏକା କାଠମାଣ୍ଡୁ ପାଇଁ ନେପାଳରୁ। ଏଇଠୁ AC ପୁରା ସେଣ୍ଟ୍ରାଲ AC ରହୁଛି, ଦେଖିପାରୁଥିବେ, ୱିଥ୍ CCTV ବି ରହୁଛି, with WiFi, everything including ରହୁଛି। ପୁରା ବହୁତ ହିଁ ବଢ଼ିଆ ଅଛି ଭାଇ। ତ ଚାଲନ୍ତୁ ଏବେ ଯିବା, ଦେଖିବା। ଏବେ ଗାଡ଼ି ଟାଇମ୍ ହେଇଛି 11:30, ମାନେ ଇଣ୍ଡିଆନ୍ ଟାଇମ୍। ଆଉ ଗାଡ଼ି ରୋକିଥିଲା ଖାଇବା ପାଇଁ ହୋଟେଲ, ଦେଖିପାରୁଥିବେ। ତ ଡିନରରେ ଏଇଟା ହିଁ ରହୁଛି, ଭାତ, ସବଜି, ଡାଲି। ତ ଏଇ ଡିନରଟା ହେଉଛି ତାଙ୍କ ନେପାଳୀ କରେନ୍ସି ହିସାବରେ 200 ରୁପିଜ୍, 200 ଟଙ୍କାର ମିଲ୍। ଦେଖିପାରୁଥିବେ ସମସ୍ତେ, ଏଇଟା ହିଁ ହେଉଛି 200 ଟଙ୍କାର ମିଲ୍ ନେପାଳରେ। ମନ ଦେଖିପାରୁଥିବେ, ଏଠି ସବୁ ସପ୍ରେ ବି ମଦ ମିଳେ। ବିୟର ହାର୍ଡ଼ ଯାହା ବି ଖୋଜିବେ, ସବୁ ସପ୍ରେ ହିଁ ମିଳେ। ଦେଖିପାରୁଥିବେ, କୁରକୁରେ ସହିତ ବିୟର ସବୁ ସପ୍ରେ। ଯେଉଁ ଯେଉଁ ବି ସପ୍ ଆପଣ ଯିବେ, ସବୁ ସପ୍ରେ ଏଇ ଟାଇପ୍ର ହିଁ ମିଳିବ ଆପଣଙ୍କୁ। 11:30, ସରିଯାଇଛି ଡିନର। ଆମେ ଦେଖିପାରୁଥିବେ, ସବୁ ବସ୍ ଏଠି ଲାଗିଛି। ତ ଆଜିର ଏଇଟା ହିଁ ଥିଲା ଭିଡ଼ିଓ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Till then, keep watching my video and do like and subscribe my channel.
ଖୋଲା ଜିଗର ବାଲା ନୁହେଁ ମୁଁ ପରା ବୋକା, ରାଜଧାନିଆ ଟୋକା ଆମେ, ରାଜଧାନିଆ ଟୋକା। ରାଗିଲେ ଆମେ କାହାର ନୁହେଁ, ଭାଇ ହଉ କି।